ବିନାଶକାରୀ ଭୂକମ୍ପ। ଅଶୁଭ ସୋମବାରରେ ଛାରଖାର ତୁର୍କୀ। ବିଭତ୍ସ ଓ ଭୟଙ୍କର ତାଣ୍ଡବ ଭିତରେ ଆର୍ତ୍ତଚିତ୍କାର। କେଇ ସେକେଣ୍ଡ ଭିତରେ ତାସ ଘର ପରି ଭୁଶୁଡ଼ିଲା ହଜାର ହଜାର କୋଠା। ବଢ଼ିବାରେ ଲାଗିଛି ମୃତ୍ୟୁର ଗ୍ରାଫ। ମିଡିଲ ଇଷ୍ଟରେ ଭୂମିକମ୍ପର ଡବଲ ଝଟକା। 7.8 ତୀବ୍ରତାରେ ଥରିଲା ତୁର୍କୀ, ସିରିଆ। ମାତ୍ର କେଇ ସେକେଣ୍ଡରେ ଧ୍ୱସ୍ତ ହୋଇଗଲା ପୁରା ସହର। ପ୍ରଥମ ବଡ଼ ଝଟକା ପରେ ପ୍ରାୟ 50 ଝଟକା ଅନୁଭୂତ ହୋଇଛି। ତୁର୍କୀ ଗାଜିଆଣ୍ଟେପ୍ରେ ଭୂକମ୍ପ କେନ୍ଦ୍ରସ୍ଥଳ ରହିଥିବା ବେଳେ ଇସ୍ରାଏଲ, ଲେବାନନ ଆଦି ରାଷ୍ଟ୍ରରେ ବି ଝଟକା ଅନୁଭୂତ ହୋଇଛି। ଧ୍ୱସ୍ତ ବିଧ୍ୱସ୍ତ ସହରରୁ ଆସିଛି ଛାତି ଥରାଇ ଦେବା ଭଳି ଚିତ୍ର। କିଏ ଧ୍ୱଂସାବଶେଷ ତଳେ ଫସି ରହି ସାହାଯ୍ୟ ମାଗୁଛି ତ ଆଉ କିଏ ଆତ୍ମୀୟଙ୍କ ଶବ ଧରି କାନ୍ଦୁଛି। ବିରାଟ ବିରାଟ ଅଟ୍ଟାଳିକା ଭାଙ୍ଗି ମାଟିରେ ମିଶିଯାଇଛି। ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ତୁର୍କୀର ବିପତ୍ତିରେ ସହାୟତାର ହାତ ବଢ଼ାଇଛି ଭାରତ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭୂକମ୍ପ ପରର ଭୟାନକ ଦୃଶ୍ୟ। ଭୁଶୁଡ଼ି ପଡୁଛି ବହୁତଳ ବିଶିଷ୍ଟ କୋଠା। ଧ୍ୱଂସାବଶେଷ ତଳେ ଦବି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି ରେସ୍କ୍ୟୁ ଟିମ୍। ପ୍ରଭାବିତ ଅଞ୍ଚଳରେ ହଜାର ହଜାର ଲୋକେ ବେଘର ହୋଇଯାଇଛନ୍ତି। ଶକ୍ତିଶାଳୀ ଭୂକମ୍ପ ପରେ ପୁରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଆସନ୍ତା କିଛିଦିନ ପର୍ଯ୍ୟନ୍ତ ଆଫ୍ଟର ସକ୍ ଅନୁଭୂତ ହେବ ବୋଲି ଏକ୍ସପର୍ଟ ବି କହିଛନ୍ତି। ମିଡିଲ ଇଷ୍ଟରେ ଥିବା ଇସଲାମିକ ରାଷ୍ଟ୍ରରେ ପୂର୍ବରୁ ଅନେକ ଥର ଭୂକମ୍ପର ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। 1939ରେ 7.8 ତୀବ୍ରତା ବିଶିଷ୍ଟ ଭୂମିକମ୍ପରେ 32,700 ଲୋକଙ୍କ ଜୀବନ ଯାଇଥିଲା। 1976 ଭୂକମ୍ପରେ 7,000, 1999 ମସିହାରେ ହୋଇଥିବା ଭୂକମ୍ପରେ 17,000 ଲୋକଙ୍କ ପ୍ରାଣହାନି। Bureau report, Nandighosh.